ଆଜି ହେଉଛି 14 ଜୁନ୍ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଯାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ରକ୍ତଦାତା ଦିବସ ଭାବେ ପାଳନ କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2004 ମସିହାରେ ରକ୍ତଦାତା ଦିବସ ପାଳନ କରିବା ଆରମ୍ଭ କରିଥିଲା। ସେବେଠାରୁ ପ୍ରତିବର୍ଷ ଏହି ଦିନ 14 ଜୁନରେ ପାଳନ ହେବା ଆରମ୍ଭ ହୋଇଥିଲା। ବିଶ୍ୱ ରକ୍ତଦାତା ଦିବସ ସାରା ବିଶ୍ୱରେ ଲୋକଙ୍କୁ ରକ୍ତଦାନ କରିବାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ବିଭିନ୍ନ ବିପଜ୍ଜନକ ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ନୂଆ ଜୀବନ ଦେବା ପାଇଁ ରକ୍ତ ଦିଆଯାଇପାରିବ। ବିଶ୍ୱରେ ଆବଶ୍ୟକତା ତୁଳନାରେ ଉପଲବ୍ଧ ହେଉଥିବା ରକ୍ତର ପରିମାଣ ଯଥେଷ୍ଟ କମ୍। ଏହି କାରଣରୁ ଅନେକ ଲୋକଙ୍କ ଅକାଳରେ ମୃତ୍ୟୁ ହେଉଛି। ହେଲେ ଯଦି ଲୋକମାନେ ସ୍ୱ ଇଚ୍ଛାରେ ରକ୍ତଦାନ କରିବାକୁ ଆଗେଇ ଆସନ୍ତି, ତେବେ ଅନେକ ଅମୂଲ୍ୟ ଜୀବନ ବଞ୍ଚାଇବା ସମ୍ଭବପର ହୋଇପାରିବ। ଆଜି ହେଉଛି ପହିଲି ରଜ। ରଜ ଓଡ଼ିଆର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। କଥାରେ ଅଛି, 12 ମାସରେ 13 ପର୍ବ। ଏଥିରୁ ରଜ ତ ସବୁଠୁ ନିଆରା। ବରଷରେ ଥରେ ଆସେ ରଜ। ଏହି ରଜ ଗାଁ ଦାଣ୍ଡଠୁ ଆରମ୍ଭ କରି ସହର ବଜାରରେ ନିଆରା ଭାବେ ପାଳନ କରାଯାଏ। ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ ପୁରପଲ୍ଲୀ ଓ କୁଆଁରୀମାନଙ୍କ ମନ। ରଜ ଆସେ ବର୍ଷା ଭିଜା ମାଟିର ସୁଗନ୍ଧରେ। ରଜ ଆସେ ଜଣେ କୁଆଁରୀ ପାଦର ଅଳତାରେ। ରଜ ଆସେ ନୂଆ ଡ୍ରେସ୍, ରଜ ପାନରେ, ପୋଡ଼ ପିଠାରେ ଆଉ ଦୋଳି ଖେଳର ସାଜସଜାରେ। ପ୍ରତିବର୍ଷ ଜୁନ୍ 14 ତାରିଖ ଦିନ ରଜ ପର୍ବ ଆରମ୍ଭ ହୋଇଥାଏ। ପ୍ରଥମ ରଜକୁ ପହିଲି ରଜ, ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ରଜକୁ ଭୂମି ଦହନ ବୋଲି କୁହାଯାଏ। ଆଜିର ଦିନରେ ଭାରତ ଭୂଷଣ ଗୁପ୍ତା ଜନ୍ମଗ୍ରହଣ କରିଥିଲେ। ଭାରତ ଭୂଷଣ ଗୁପ୍ତା ଜଣେ ଜଣାଶୁଣା ହିନ୍ଦୀ ଭାଷା ଚଳଚ୍ଚିତ୍ର ସ୍କ୍ରିପ୍ଟ ଲେଖକ ତଥା ନିର୍ମାତା ଭାବେ ଜଣାଶୁଣା ଭାରତୀୟ ଅଭିନେତା ଥିଲେ, ଯିଏକି 1952 ମସିହାରେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସ୍ମରଣୀୟ ହୋଇଥିଲେ। ସେ 1920 ମସିହା ଜୁନ୍ ମାସ 14 ତାରିଖ ଦିନ ମେରଠରେ ଜନ୍ମଗ୍ରହଣ କରିଥିଲେ ଏବଂ ଉତ୍ତରପ୍ରଦେଶର ଅଲିଗଡ଼ରେ ପାଳିତ। ଆଜି ହେଉଛି ନୀଳକଣ୍ଠ ସୋମାୟାଜୀଙ୍କ ଜନ୍ମ ଦିବସ। ସେ ଥିଲେ କେରଳର ଜଣେ ଜ୍ୟୋତିର୍ବିଜ୍ଞାନ ଏବଂ ଗଣିତର ପ୍ରମୁଖ ଗଣିତଜ୍ଞ ତଥା ଜ୍ୟୋତିର୍ବିଜ୍ଞାନୀ। କ୍ରମାଗତ ଭାବରେ ଜ୍ୟୋତିର୍ବିଜ୍ଞାନ ଉପରେ ଅନୁସନ୍ଧାନ କରିଥିଲେ ଏବଂ ଫଳାଫଳ ଲେଖିଥିଲେ। ଜ୍ୟୋତିର୍ବିଜ୍ଞାନରେ ମନ୍ତବ୍ୟ ଦେଇଥିବା ତାଙ୍କ ପୁସ୍ତକ ତନ୍ତ୍ର ସଂଗ୍ରହରେ ସେ ଭାରତୀୟ ଜ୍ୟୋତିର୍ବିଜ୍ଞାନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି। ଏଥିସହ ଗ୍ରହମାନଙ୍କର ଗତି, ସୂର୍ଯ୍ୟର ବିଭିନ୍ନ ଅବସ୍ଥାନ ବିଷୟରେ ବର୍ଣ୍ଣନା କରିଥିଲେ। 1444 ମସିହା ଜୁନ୍ 14 ତାରିଖରେ କେରଳର ତିରୁରେ ସେ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଫକୀର ମୋହନ ସେନାପତିଙ୍କ ଶ୍ରାଦ୍ଧ ବାର୍ଷିକୀ। ସେ ଥିଲେ ଜଣେ ଓଡ଼ିଆ ଲେଖକ ଓ ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ କାର୍ଯ୍ୟରତ ଜଣେ ଦେୱାନ ଥିଲେ ବ୍ୟାସକବି ଫକୀର ମୋହନ ସେନାପତି। ସେ ଥିଲେ ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ର ଗଳ୍ପ ରେବତୀର ଲେଖକ। ଫକୀରମୋହନ ସେନାପତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସହ ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ଭାବରେ ସେ ଓଡ଼ିଆ ଭାଷାକୁ ବିଦେଶୀମାନଙ୍କ କବଳରୁ ବଞ୍ଚାଇବା ପାଇଁ ଲଢ଼ିଥିଲେ। ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର ସମ୍ରାଟ ଭାବରେ ପରିଚିତ। 1918 ମସିହା ଜୁନ୍ 14 ତାରିଖ ଦିନ ତାଙ୍କର ଜୀବନ ଦୀପ ଲିଭିଯାଇଥିଲା। ଆଜିର ଦିନରେ ମନୋହର ମାଲଗାଙ୍କରଙ୍କ ମୃତ୍ୟୁ ହୋଇଥିଲା। ସେ ଥିଲେ ଇଂରାଜୀ ଭାଷାରେ ଉଭୟ ଗଳ୍ପ ଏବଂ କାହାଣୀର ଜଣେ ଭାରତୀୟ ଲେଖକ। ସେ ଜଣେ ସେନା ଅଧିକାରୀ, ସରକାରୀ କର୍ମଚାରୀ, ଖଣି ମାଲିକ ଏବଂ କୃଷକ ମଧ୍ୟ ଥିଲେ। 2010 ମସିହା ଜୁନ୍ 14 ତାରିଖ ଦିନ ସେ ଚିରକାଳ ପାଇଁ ଇହଧାମ ତ୍ୟାଗ କରିଥିଲେ। ରିପୋର୍ଟ, ଖବର ଓଡ଼ିଶା।